ୱାର୍ଲଡ କପ୍ ପାଇଁ ସମସ୍ତ ପ୍ରସ୍ତୁତି ଜୋରଦାର ଚାଲିଛି। ଯେମିତିକି ଭୁବନେଶ୍ୱରର ପ୍ରତ୍ୟେକ ବ୍ୟକ୍ତି ଫିଲ୍ କରିବ ଯେ ଗର୍ବ କରିବ, ନିଜକୁ ନିଜେ ଅନୁଭବ କରିବ ଯେ ସିଏ ମଧ୍ୟ ଗୋଟେ ପାର୍ଟ ୱାର୍ଲଡ କପ୍ ହକିର। ସେଥିପାଇଁ ସମସ୍ତ ଯେଉଁ ଆମର ବିଭିନ୍ନ ଅର୍ଗାନାଇଜେସନ୍ ସବୁ ରହିଛି, ଯେମିତିକି ସିନିୟର ସିଟିଜେନ୍ ଫୋରମ୍ କଥା କୁହନ୍ତୁ, RWA, ଯେତେ SHG group, school and colleges, ଆମର କ୍ଲବ୍, ଇଏ ସବୁ କ୍ୟାଟାଗୋରୀର ଲୋକ ଏଥିରେ ଆସୁଛନ୍ତି। ତେଣୁ ସମସ୍ତଙ୍କୁ କିଭଳି ଭାବରେ ଇନଭଲ୍ଭ କରାଯିବ, ତା ସହିତ ଆମ ଯେଉଁ ବିଜନେସ୍ ଅର୍ଗାନାଇଜେସନ୍ ଗୁଡ଼ିକ ଅଛି, ଯେମିତି ମାର୍କେଟ କମ୍ପ୍ଲେକ୍ସ, ମଲ୍, ଆମର ଯେଉଁ ଅଟୋ ଆସୋସିଏସନ୍, ବସ୍ ଆସୋସିଏସନ୍, ଏ ସବୁକୁ ଆମେ ଇନଭଲ୍ଭ କରାଉଛୁ ଯେ ସେମାନେ ମଧ୍ୟ ଫିଲ୍ କରିବେ ଯେ ସେମାନେ ବି ଏ ସହରର ପାର୍ଟ। ଏ ସହର ନୁହେଁ, ସମସ୍ତେ ମିଶିକି ଆମେ ୱାର୍ଲଡ଼ କପ୍ ହକି ହୋଷ୍ଟ କରୁଛୁ। କିଭଳି ଭାବରେ ବାହାର 16ଟି ଯାକ କଣ୍ଟ୍ରିରୁ ଯେଉଁ ଆସୁଥିବା ପ୍ଲେୟାର ମାନେ, ସେମାନଙ୍କର ପୁରା ଟିମ୍, ଆଉ ଖେଳ ଦେଖିବାକୁ ଆସୁଥିବା ଲୋକ, ଖେଳକୁ ପବ୍ଲିସିଟି ଦେବାକୁ ଆସୁଥିବା ସାମ୍ବାଦିକ ଭାଇ ଭଉଣୀମାନେ କିଭଳି ଭାବରେ ଭଲରେ ଏଇଠୁ ଆସିକି ଯିବେ ଆଉ ମଧୁର ଅନୁଭୂତି ନେଇକି ଯିବେ, ସହରକୁ ଯାଇକି ପ୍ରଶଂସା କରିବେ, ସେଥିପାଇଁ ସମସ୍ତେ ତତ୍ପର ହେଉଛନ୍ତି। ଆଜି ସେଇ କ୍ରମରେ ଯେତେ ପୂଜା ମଣ୍ଡପ ରହିଛି, କାରଣ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ପୂଜା ଗୋଟେ ସବୁଠାରୁ ବହୁତ ବଡ଼ କଲଚରାଲ ଇଭେଣ୍ଟ, ଆମ ସମସ୍ତଙ୍କ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବିଭିନ୍ନ ପୂଜା। ତେଣୁ ସେଇ କ୍ରମରେ ଆଜି ପୂଜା କମିଟିର ମେମ୍ବରମାନଙ୍କୁ ଡକାଯାଇଥିଲା। ତେଣୁ ସେମାନଙ୍କ ପାଖରୁ ବହୁତ ଭଲ ଭଲ ସଜେସନ୍ ଆସିଲା, କିଭଳି ଭାବରେ ପ୍ରତ୍ୟେକ ପୂଜା କମିଟିକୁ ସଜାଯିବ, ସେଠି କିଭଳି ଭାବରେ ଲୋକଙ୍କର ଇନଭଲଭମେଣ୍ଟ ରହିବ, LCD ରହିବ, ଲୋକମାନେ ସେଠି ଯେହେତୁ ତାଙ୍କ ପାଖରେ ଜାଗା ରହିଛି, LCD ରଖିକି କିଭଳି ଭାବରେ ଲୋକ ମ୍ୟାଚ୍ ଦେଖିପାରିବେ। ଏବଂ ତା ଛଡ଼ା ସେମାନଙ୍କର ବି ଅଲଗା ସଜେସନ୍ ରହିଛି, କିଭଳି କଟ୍ଆଉଟ୍ ସବୁ ରହିବ ପ୍ଲେୟାରମାନଙ୍କର, ସେମାନେ କେମିତି ଅଲଗା ଇଭେଣ୍ଟ ଗୁଡ଼ିକ ସବୁ ଅର୍ଗାନାଇଜ୍ କରିବେ। ରାହାଗିରିର ଗୋଟେ ଦିନ ମଧ୍ୟ ଆମେ ଚିନ୍ତା କରୁଛୁ ଯେ ପର୍ବପର୍ବାଣୀ ଏବଂ ଯେଉଁ ପୂଜା ରହିଛି ଆମର ଭୁବନେଶ୍ୱରରେ, ଟେମ୍ପଲ୍ସ ରହିଛି, ତା ଉପରେ ମଧ୍ୟ ତାର ଥିମ୍ ରଖିବା ପାଇଁ। ତେଣୁ ସେଥିରେ ମଧ୍ୟ ସେମାନେ ସହଯୋଗ କରିବେ ବୋଲି ଆଜି ଆମକୁ ଭରସା ଦେଇଛନ୍ତି। ତେଣୁ ବିଭିନ୍ନ ଗ୍ରୁପ୍ ଯେଉଁ ରହିଛି, ଆମେ ସେ ଗ୍ରୁପ୍ ସହିତ ମିଶୁଛୁ, ସେମାନଙ୍କର ମତାମତ ଜାଣୁଛୁ ଏବଂ ସେମାନଙ୍କ ମତାମତ ଆଧାରରେ ହିଁ ଆମେ କାମ କରିବା ପାଇଁ ଚାହୁଁଛୁ। କାରଣ ସବୁବେଳେ ଆମେ କମ୍ୟୁନିଟି ପାର୍ଟିସିପେସନକୁ ଏମ୍ଫାସିସ୍ ଦେଇ ଆସୁଛୁ। ଏ ସହର ସେମାନଙ୍କର, ଏ ସହର କିଭଳି ଭାବରେ ସଜାଯିବ, କିଭଳି ଭାବରେ ଅତିଥିମାନଙ୍କୁ ଅଭ୍ୟର୍ଥନା ଦିଆଯିବ, କିଭଳି ଭାବରେ ଏ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖାଯିବ, ସବୁ କ୍ଷେତ୍ରରେ ସେମାନଙ୍କ ସହଯୋଗ ଦରକାର। ତେଣୁ ସେମାନେ ଅକୁଣ୍ଠ ଚିତ୍ତରେ ସହଯୋଗ କରିବେ ବୋଲି ଆଜି ଆମକୁ କଥା ଦେଇଛନ୍ତି। ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା। ଆସନ୍ତା 25 ତାରିଖରୁ ସମସ୍ତ କାର୍ଯ୍ୟକ୍ରମ କରାଯିବ। ପ୍ରଥମେ ତ ମିନି ମାରାଥନରୁ ଏଇଟା ଆରମ୍ଭ ହେବ। ତା ଛଡ଼ା ପ୍ରତ୍ୟେକ ସ୍କୁଲ କଲେଜରେ ମଧ୍ୟ କୁଇଜ୍ କମ୍ପିଟିସନ୍, ପେଣ୍ଟିଂ କମ୍ପିଟିସନ୍, ମହିଳାମାନଙ୍କର ରଙ୍ଗୋଲି କମ୍ପିଟିସନ୍, ତା ସହିତ RWA ଯେତେ ମାର୍କେଟ କମ୍ପ୍ଲେକ୍ସ ରହିଛି, ପୂଜା ମଣ୍ଡପ ରହିଛି, ଯେଉଁ ଆସୋସିଏସନ୍ ଗୁଡ଼ିକ ରହିଛି, ଜିମ୍ ରହିଛି, ସେମାନଙ୍କର ମଧ୍ୟ ବିଭିନ୍ନ କମ୍ପିଟିସନ୍ ସହିତ ବିଭିନ୍ନ ଜାଗାରେ ପୋଷ୍ଟର, ବ୍ୟାନର ବଗେରା ଲଗାଯିବ। ତା ଛଡ଼ା ରାହାଗିରିକୁ ମଧ୍ୟ ଆମେ ଆରମ୍ଭ କରୁଛୁ। ରାହାଗିରିରେ ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଥିମ୍ ରଖାଯିବ, ଯେଉଁ ଥିମ୍କୁ ନେଇକି ଆଗକୁ ବଢ଼ିବ। ଯେମିତିକି ଭୁବନେଶ୍ୱରର ଖାଦ୍ୟ, ଭୁବନେଶ୍ୱରରେ କ'ଣ ସ୍ପେଶାଲ ଫୁଡ଼୍ ମିଳୁଛି ତାକୁ ନେଇକି ଗୋଟେ ଦିନ, ଭୁବନେଶ୍ୱରରେ କିଭଳି ଭାବରେ ପୂଜା ପାର୍ବଣ ହୁଏ ତାକୁ ନେଇକି, ଏମିତି ବହୁତ ପ୍ରପୋଜାଲ ରହିଛି। ସହରକୁ ସଜା ଯିବା ସହିତ ଇଏ ସବୁ ସହରର ଯେଉଁ କଲଚର ରହିଛି ତାକୁ କିଭଳି ଲୋକଲୋଚନକୁ ଅଣାଯିବ ଏବଂ ତାକୁ କେମିତି ଆମର ବାହାରୁ ଆସିଥିବା ଅତିଥିମାନେ ଜାଣିବେ, ସେ ନେଇ କାର୍ଯ୍ୟକ୍ରମ ସବୁ କରାଯାଉଛି। ଦେଖନ୍ତୁ, ପୂଜା ମଣ୍ଡପର ଅଧିକାରୀମାନଙ୍କୁ ଆଜି ଡକାଯାଇଥିଲା। ସେମାନେ ଅକୁଣ୍ଠ ଚିତ୍ତରେ ସରକାରଙ୍କୁ ସହଯୋଗ କରିବେ ବୋଲି କଥା ଦେଇଛନ୍ତି। ନିଶ୍ଚିତ ଭାବରେ କିଛି ପୂଜା ମଣ୍ଡପ ରହିଛି ଯେଉଁମାନେ କି ଆଜି ସରକାରଙ୍କ ପାଖରୁ ମଧ୍ୟ କିଛି ସାହାଯ୍ୟ ଆଶା କରିଛନ୍ତି। ଆମେ ନିଶ୍ଚିତ ଭାବରେ ଗୋଟେ ଇଣ୍ଟରମିଡ଼ିଏଟ୍ ହିସାବରେ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ସେମାନଙ୍କର ଯେଉଁ ସଜେସନ୍ ରହିଛି। ଆଉ ସରକାର ମଧ୍ୟ ଆମେ ଭାବୁଛୁ ନିଶ୍ଚିତ ମାନିବେ, ଆଉ କାରଣ ଆମେ ସମସ୍ତେ ମିଶିକି ହିଁ ୱାର୍ଲଡ଼ କପ୍ ହକିକୁ ହୋଷ୍ଟ କରୁଛୁ। ସେଥିରେ ଆମେ ବି ଆଶା କରିବା କଥା ନୁହେଁ କି ସବୁ ପୂଜା ମଣ୍ଡପରେ ଏତେ ପଇସା ଥିବ, ସେମାନେ ବି ନିଜେ ନିଜେ ଖର୍ଚ୍ଚ କରିବେ। କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ନିଜ ଆଡ଼ୁ ସ୍ୱତଃପ୍ରବୃତ୍ତ ଭାବରେ ଆଜି ସେସବୁ କରିବେ ବୋଲିକି ଆମକୁ କଥା ଦେଇଛନ୍ତି।
ଆଉ ଆଜି ଆମକୁ ମ୍ୟୁନିସିପାଲିଟି ଏଠି ଡାକିଥିଲେ ଯେ ଯେହେତୁ ଇଣ୍ଟରନ୍ୟାସନାଲ୍ ହକି ଆମ ଭୁବନେଶ୍ୱର ସହରରେ ହେଉଛି, ଆମେ ଯେତେ ପୂଜା କମିଟି ମାନେ ଅଛନ୍ତି, ସେ ପୂଜା କମିଟି ଗୁଡ଼ିକ କେମିତି ସୁନ୍ଦର ସରସ ହେବ ଏବଂ ଯେଉଁମାନେ ଆମର 16ଟି କଣ୍ଟ୍ରିର ଖେଳାଳିମାନେ ଆସିବେ ଏବଂ ଦେଖଣାହାରି ଆସିବେ, କଭରେଜ୍ ବାଲା ଆସିବେ, ସମସ୍ତଙ୍କୁ କିଭଳି ଭାବେ ଭଲ ଭାବରେ ଆତିଥ୍ୟ ଦେଇହେବ, ସେଥିପ୍ରତି ଯତ୍ନବାନ ହେବା ପାଇଁକା ମହାନଗର ନିଗମର କମିଶନର, ମେୟର ମହୋଦୟା ଏବଂ ଆଡ଼ିସନାଲ୍ କମିଶନର ସମସ୍ତେ ଆମକୁ ଏକଥା କହିଲେ। ଆମେ ମଧ୍ୟ ପ୍ରପୋଜାଲ୍ ଦେଇଛୁ ଯେ ସରକାରଙ୍କ ତରଫରୁ, ମହାନଗର ନିଗମ ତରଫରୁ କ'ଣ ସାହାଯ୍ୟ ସହଯୋଗ ପୂଜା କମିଟିମାନଙ୍କୁ ହେଇପାରିବ, ସେ ଆମକୁ କହିବେ ସରକାରଙ୍କ ସହିତ ଆଲୋଚନା କରିକି। ଏବଂ ସହରକୁ ସରସ ସୁନ୍ଦର କରିବା ପାଇଁ ହେଲେ ଅଳିଆ ଆବର୍ଜନାଟାକୁ ଅନ୍ତତଃ ଭଲ ଭାବରେ ସଫା ହେବା ଦରକାର, ନାଳ ନର୍ଦ୍ଦମା ଗୁଡ଼ିକ ଆଗେ ସଫା ହେବା ଦରକାର। ତାପରେ ଯେଉଁ ସାଜସଜା ହେଉଛି, ଯେଉଁମାନେ ଅତିଥି ଆସିବେ, ଆମେମାନେ ନିଶ୍ଚିତ ଭାବେ ଆତିଥ୍ୟ ଦେବା ସହିତ ତାଙ୍କୁ ଭଲ ଭାବରେ କିଭଳି ଭାବେ ସମସ୍ତେ ଉପଭୋଗ କରିପାରିବେ ହକି ଇଣ୍ଡିଆକୁ, ସେଥିପାଇଁକା ଏ ଆଲୋଚନା ଏଠି କରାଗଲା। ମଣ୍ଡପ ସଜେଇବା ପାଇଁ ହେଲେ ଆର୍ଥିକ ଅବସ୍ଥା ଦରକାର ପଡ଼ୁଛି। ତେଣୁ ସାହାଯ୍ୟ ସରକାରଙ୍କର ଏବଂ ମହାନଗର ନିଗମର ରହିଲେ ନିଶ୍ଚିତ ଭାବରେ LCD ଲାଗିବା, ଚେୟାର ପଡ଼ିବା ଏବଂ କଟଆଉଟ୍ ଲାଗିବା, ପ୍ଲେୟାରମାନଙ୍କର କଟଆଉଟ୍ ଲାଗିବା, ସମସ୍ତ କଥା ଏବେ ସୁନ୍ଦର ଭାବରେ ହେଇପାରିବ। ଆଉ ଖାଲିରେ ଯଦି କହିଦେଲେ ସେଭଳି ହେଇପାରିବନି, କାରଣ ଗତ ହକି ମଧ୍ୟ ସରକାରଙ୍କ ତରଫରୁ ଅତି ଭଲ ଭାବରେ ବି ହେଇଥିଲା। ଆହୁରି ଅଧିକା କରିବା ପାଇଁକା, ସରସ ସୁନ୍ଦର କରିବା ପାଇଁକା ମହାନଗର ନିଗମ ଯେଉଁ ପ୍ରୟାସ ନେଇଛନ୍ତି ସବୁ କମିଟିକି ଡାକିକି, ସେ ଏକ ଅଭିନନ୍ଦନୀୟ ପ୍ରୟାସ। କିନ୍ତୁ ସାହାଯ୍ୟ ସହଯୋଗ ନ ରହିଲେ ସେ କରିବା ଅସମ୍ଭବ ହେଇପାରିବ ନାହିଁ। ମଶା ପ୍ରବଳ ସହରରେ, ଅଳିଆ ଆବର୍ଜନା ବି ମୁଁ କହିଛି ଏ ମିଟିଂରେ, ଅଳିଆ ଆବର୍ଜନା ବି ଭର୍ତ୍ତି ହେଇଛି, ନାଳ ନର୍ଦ୍ଦମା ଭର୍ତ୍ତି ହେଇଛି। ତାକୁ ହେଉଛି ପ୍ରାଥମିକ ଭାବରେ ଅଳିଆ ଆବର୍ଜନା ସଫା କରିବା ସଙ୍ଗେ ସଙ୍ଗେ ମଶାର ନିରାକରଣ କରିବା, ଏହା ତ ଆବଶ୍ୟକତା ରହିଛି ମହାନଗର ତରଫରୁ। ଏଇଟା ହେଉଛି ଆମର ଦାବି।